Morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଆପଣଙ୍କର ଢେର ସାରା ବ୍ଲେସିଂସରୁ ବହୁତ ଭଲରେ ଅଛୁ। ଏଠି ବୈଷ୍ଣବୀ ଛିଡ଼ା ହେଇକି ହସୁଛି। ଏଇଟା ହେଲା ସଣ୍ଡେ, ଏଇଟା ସଣ୍ଡେ ମର୍ଣ୍ଣିଂର ଭିଡ଼ିଓ। ମୁଁ ହେୟାରରେ ଅଏଲ୍ ମସାଜ କରିଥିଲି, ଭାବିଲି ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇଦେବି, ତାପରେ ହେୟାରରେ ଅଏଲ୍ ମସାଜ କରିବି। ତ ମୁଁ ମୋ ହେୟାରରେ ଅଏଲ୍ ଲଗାଏ, ସେମିତି ମୋର କିଛି ବି ଚୁଜ୍ ନାହିଁ। ମୋତେ ଯେଉଁ କୋକୋନଟ୍, କିନ୍ତୁ ପିଓର କୋକୋନଟ୍ ଅଏଲ୍ ହେଇଥିବା ଦରକାର। ମୁଁ ଏଇଟା ଶାଲିମାରର କୋକୋନଟ୍ ଅଏଲ୍ ଆସିଥିଲା, ସେଥିପାଇଁ ମୁଁ ୟୁଜ୍ କରିଦେଲି। ହେଲେ ଇଏ କି ମୁଁ ତ ୟୁଜ୍ କରିଦେଲି। ତ ମୁଁ ମୋ ହେୟାରରେ କିଛି ବି କେୟାର ନିଏନି। ମୋ ହେୟାର ପିଓରଲି ଗଡ଼୍ ଗିଫ୍ଟ। ମୁଁ ତା ସାଙ୍ଗରେ ବହୁତ ଛେଡ଼ଖାନି କରୁଛି, ତାକୁ ଡ୍ରାଏ କରୁଛି, କଲର୍ କରିକି ତାକୁ ମାନେ ବିଭିନ୍ନ ପ୍ରକାର କଟ୍ କରିକି ତାକୁ ସବୁ କରୁଛି। ଆଉ ମୋ ହେୟାରରେ ଯଦି ନଟ୍ସ ହୁଏ, ତାହେଲେ ମୁଁ ତାକୁ ମାନେ ତାକୁ ନଟ୍ସ ଗୁଡ଼ା ନ ଖୋଲିକି ପାନିଆରେ ଝିଙ୍କି ଝିଙ୍କି ଛିଡ଼େଇ ଦିଏ। ବହୁତ ଛେଡ଼ଖାନି କରୁଛି, ତଥାପି ମାନେ ମୋ ଚୁଟି ସେମିତି କିଛି ଖରାପ ନାହିଁ, ଭଲ ଅଛି। ସାମ୍ପୁ ମନ୍ଥଲି ଟ୍ୱାଇସ୍ କରୁଛି। ଅତି ମାନେ ଥଣ୍ଡା ଫଣ୍ଡା ହେଇଗଲେ କି ମନ୍ଥଲି ୱାନ୍ସ ବି ମୁଁ କରେ। କିନ୍ତୁ ହେୟାରରେ ମୁଁ ପ୍ୟାଣ୍ଟିନ୍ର ସାମ୍ପୁ ୟୁଜ୍ କରେ, ଆଉ କିଛି ବି ୟୁଜ୍ କରେନି। ଏଇଟା ଗୋଟାଏ କଥା, ମୁଁ ପ୍ୟାଣ୍ଟିନ୍ ସାମ୍ପୁ ଛଡ଼ା ଆଉ କିଛି ୟୁଜ୍ କରେନି। ଆଉ ଅଏଲ୍ କିଛି ବି ଦିଅ, ମାନେ ଇଭିନ୍ ମୋ ମୁଣ୍ଡ ଯଦି ଥଣ୍ଡାକୁ ବିନ୍ଧା ବି ହୁଏ, ମୁଁ ମଷ୍ଟାର୍ଡ଼ ଅଏଲ୍ ବି ଲଗେଇଦିଏ ଚୁଟିରେ। ସେଥିପାଇଁ ମାନେ କିଛି ନାହିଁ ଚୁଟି ସହିତ ମୋର ଏଇଟା ତ ଗଡ଼୍ ଗିଫ୍ଟ। ମୁଁ ସେଥିପାଇଁ ଚୁଟି ପାଇଁ ମୋର ଭଗବାନଙ୍କ ପାଖରେ କିଛି ବି କମ୍ପ୍ଲେନ୍ ନାହିଁ। ଯାହା ଦେଇଛନ୍ତି ଭଲ ଦେଇଛନ୍ତି। ଆଉ କାଲି ମୁଁ ଭ୍ଲଗ୍ ଦେଇପାରିନଥିଲି, କାରଣ କାଲି ମୋ ଦେହଟା ବହୁତ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଦେଇପାରିନି। ସେଥିପାଇଁ ସରି, ଯେଉଁମାନେ ମୋତେ ୱେଟ୍ କରିଥିବେ ମୋ ଭିଡ଼ିଓ ଦେଖିବା ପାଇଁ, ଆଉ ସେମାନଙ୍କୁ ସରି ସରି ମାଗି ଦେଉଛି। ମୁଁ ଏଇନେ ହେୟାରଟାକୁ କମ୍ରେ ଡ୍ରେସିଂ କରିନେଉଛି, ତାପରେ ଅଏଲ୍ ମସାଜ କରିବି। ଅଏଲ୍ ମସାଜ କରିକି ତାପରେ ମୁଁ ହେୟାର ଡ୍ରେସିଂ କରିବିନି, କାରଣ ଅଏଲ୍ଟା ମସାଜ କଲା ପରେ ସ୍କାଲ୍ପ ଗୁଡ଼ା ବହୁତ ନରମ ଥାଏ। ମୁଁ ଯଦି ତୁରନ୍ତ ତାକୁ ଡ୍ରେସିଂ କରିଦେବି, ତାହେଲେ ଝଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ଆଗେ ଭଲସେ ହେୟାର ଡ୍ରେସିଂ କରିଦେଉଛି, ତାପରେ ଅଏଲ୍ ମସାଜ କରିଦେବି। ତାପରେ ତାକୁ କିଛି ସମୟ ଛାଡ଼ିଦେବି। ଛାଡ଼ି ସାରିଲା ପରେ ତାପରେ ମୁଁ ତାକୁ ପୁଣି ଆଉ ଥରେ ଡ୍ରେସିଂ କରିବି, ଆଉ ସାମ୍ପୁ ଆଉ 2 ଦିନ ପରେ କରିବି। ମୁଁ ଆଗରୁ ଅଏଲ୍ ବହୁତ କମ୍ ୟୁଜ୍ କରିଥିଲି। ଏବେ ବହୁତ ମୁଣ୍ଡ ବିନ୍ଧା ହେଉଛି, କେଜାଣି କାହିଁକି ବହୁତ ମୁଣ୍ଡ ବିନ୍ଧା ହେଉଛି। ସେଥିପାଇଁ ମୁଁ ୱିକଲି ହେଉ ନହେଲେ କ୍ୱାର୍ଟରଲି ହେଉ ୱାନ୍ସ ଅଏଲ୍ ମସାଜ କରି ନେଉଛି। ତାହେଲେ ମୁଁ ଜଲ୍ଦି ଯାଏ, ଅଏଲ୍ ମସାଜ କରିନିଏ, ଫ୍ରେଶ୍ ହେଇସାରେ, ଆଗକୁ ଆଗକୁ କ'ଣ କାମ କରୁଛି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ମୁଁ ଆଜି ଚିକେନ୍ ତ ସବୁଦିନ ସେମିତି ନର୍ମାଲି ଚିକେନ୍ କଷା ବନା ହେଉଛି। ମୁଁ ଭାବିଲି ଆଜି ଟିକେ ଚିକେନ୍କୁ ଆଉ ଟିକେ ମୋଡ଼ିଫାଇ କରିଦେବା, ଟିକେ କଢ଼ାଇ ଚିକେନ୍ କରିଦେବା। ତ କଢ଼ାଇ ଚିକେନ୍ କରିବା ପାଇଁ ମୁଁ ଏଠି କଢ଼େଇ ବସେଇ ଦେଇଛି, ସେପଟେ ଭାତ ବସିଛି। କଢ଼େଇ ଗରମ ହେଇଗଲେ ମୁଁ ତା ଦେହରେ ତେଲ ଦେବି। ଏଇଠି ଦେଖନ୍ତୁ, ମୁଁ ଟିକେ ତେଲ ଦେଉଛି। ତାପରେ କାଟିଥିବା ପିଆଜ, ଅଦା, ରସୁଣ ଆଉ 2 ଖଣ୍ଡ ଡାଲଚିନି ଖଣ୍ଡକୁ ଟିକେ ଭଲସେ ଭାଜି ନେଉଛି। ଏଇଠି ଦେଖନ୍ତୁ, ମୁଁ ଭଲସେ ଭାଜି ନେଉଛି। ତାକୁ ପୁରା ଭାଜିବାର ନାହିଁ, ଜଷ୍ଟ ଟିକେ ମାନେ ମଉଳିବା ପର୍ଯ୍ୟନ୍ତ ମୁଁ ଭାଜିବି। ଏଇଠି ଟିକେ ଟାଇମ୍ ଛାଡ଼ିଦେବା, 1ରୁ 2 ମିନିଟ୍, ସେ ଟିକେ ମଉଳି ଯାଉ। ଏଇଠି ଦେଖନ୍ତୁ, ଟିକେ ମଉଳି ଯାଇଛି ଆଉ ପୁରା ତ ନରମ ହେଇନି। ତାକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍କୁ ବାହାର କରିଦେଉଛି, ତାର ପେଷ୍ଟ ବନେଇବି। ଏଇ ଦେଖନ୍ତୁ, ସବୁଗୁଡ଼ା ମୁଁ ବାହାର କରିଦେଲି। ଆଉ ଅଦା, ରସୁଣ, ପିଆଜ ଆଉ ଡାଲଚିନି ଖଣ୍ଡ, ତାକୁ ଯେପର୍ଯ୍ୟନ୍ତ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ମୁଁ କଢ଼େଇଟାକୁ ଆଉ ଥରେ ବସେଇକି କିଛି ତେଲ ଦେଇଦେଲି। ତେଲଟା ଗରମ ହେଲା ପରେ ଏଇ ଦେଖନ୍ତୁ, ମୁଁ ତେଲଟାକୁ ଭଲସେ କଢ଼େଇରେ ମିଶାଇ ଦେଉଛି। ତେଲଟା ଗରମ ହେଲା ପରେ ମୁଁ ତା ଦେହରେ ଚିକେନ୍ ଆଡ଼୍ କରିବି। ଚିକେନଟାକୁ ମାନେ ତେଲରେ ଟିକେ ଭାଜି ନେବି, ମାନେ କଢ଼ାଇ ଚିକେନରେ ଚିକେନଟାକୁ ଟିକେ ଭାଜି ନିଅନ୍ତି, ଏମିତି କଞ୍ଚା ଡାଇରେକ୍ଟ ଆଡ଼୍ କରନ୍ତିନି। ଚିକେନକୁ ଟିକେ ଭାଜିକି ରଖିଦିଅନ୍ତି, ପୁରା ସିଝାନ୍ତିନି, ଜଷ୍ଟ ଖାଲି ଭାଜିକି 5ରୁ 6 ମିନିଟ୍ ତାକୁ ତେଲରେ ଭାଜିଦେବା। ଭାଜି ଦେଇକି ଏମିତି ବାହାର କରିଦେବା। ଏଇଠି ମୁଁ ଭାଜିଦେବି 5ରୁ 6 ମିନିଟ୍ ଚିକେନଟାକୁ। ତାପରେ ଏଇଠି ଚିକେନ ମୁଁ ଭାଜି ନେଇଛି। ଦେଖନ୍ତୁ, ମୁଁ ଚିକେନ ଗୁଡ଼ା ଭାଜି ନେଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସବୁ ଚିକେନକୁ ମୁଁ ଏମିତି ପ୍ଲେଟ୍ରେ ବାହାର କଲା ପରେ ମୁଁ କଢ଼େଇଟାକୁ ଆଉ ଥରେ ଗ୍ୟାସ୍ ଉପରେ ବସେଇଦେବି।
ଆଉ ତା ଦେହରେ ଆଉ ଟିକେ ତେଲ ଦେବି ମୁଁ। ଦେଖନ୍ତୁ, ବହୁତ କମ୍ କମ୍, ମାନେ ମାନେ 1ରୁ 2 ସ୍ପୁନ୍ ମାତ୍ର ଅଏଲ୍ ନେଉଛି, ତା ବି ରିଫାଇନ୍ ଅଏଲ୍। ସେ ରିଫାଇନ୍ ଅଏଲ୍ରେ ମୁଁ 2 ଖଣ୍ଡ ତେଜପତ୍ର ପକାଇଦେବି। ଏଇଠି ମୁଁ ତେଜପତ୍ର ପକାଇ ଦେଇଛି। ତେଜପତ୍ରଟା ଟିକେ ଭଲ ଭାବେ ହେଇଗଲା ପରେ ମୁଁ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବି। ଏଇ ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ମାନେ ତେଲରେ ଭଲସେ ମିଶିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ଯେଉଁଟା କଲର୍ ହେବା ପାଇଁ, ସେଇଟା ମୁଁ ଆଡ଼୍ କରୁଛି, ତାକି ଭଲ କଲର୍ ହେବ ତେଲରେ। ମାନେ ଏଇ ଯେଉଁ ଗୁଣ୍ଡ ମସଲା, ହଳଦୀ ଆଉ ଲଙ୍କା ପକାଇଦେଲେ କଲର୍ଟା ଭଲ ଆସେ। ମୁଁ ସେଥିପାଇଁ ଏମିତି ପକାଇ ଦେଇଛି, କିନ୍ତୁ ମୋର ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି। ତାପରେ ମୁଁ ଏଠି ଯେଉଁ ଭାଜିକି ରଖିଥିଲି ଅଦା, ପିଆଜ, ରସୁଣ ଆଉ ଡାଲଚିନି ଖଣ୍ଡ, ତାର ଯେଉଁ ପେଷ୍ଟଟା ବନେଇଥିଲି ଭାଜିକି, ସେଇଟା ପକାଇକି କଷିଦେଲି। ତାପରେ ଟମାଟୋକୁ ଛୋଟ ଛୋଟ ପିସ୍ରେ କରିକି, ମୁଁ ଏଠି ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଛୋଟ ଟମାଟୋରୁ ହାଫ୍ ନେଇଛି। ମୋର କ୍ୱାଣ୍ଟିଟି ଅନୁସାରେ ମୁଁ ମସଲା ତିଆରି କରିଛି ଏଇଠି। ତାପରେ ମାନେ ଟମାଟୋକୁ ଭଲସେ ମୁଁ ମିଶାଇ ନେଉଛି। ତାପରେ ଏଇଠି ମୁଁ ଜିରା ପାଉଡ଼ର ଆଡ଼୍ କରିବି। ଜିରା ଆଉ ଧନିଆ ପାଉଡ଼ର ଯଦି କଞ୍ଚା, ମାନେ ତାକୁ ମାନେ ଥିବ ଗୋଟା, ତାକୁ ଭାଜିକି ମାନେ ଗୁଣ୍ଡ କରିକି ପକାଇଲେ ସେଇଟା ସ୍ମେଲ୍ ମାନେ ଏଇ କଞ୍ଚା ମସଲା ଠାରୁ ବେଶୀ ସୁନ୍ଦର ଲାଗେ। ଯେହେତୁ ମୋ ପାଖେ ଧଣିଆ, ଗୋଟା ଧଣିଆ ନଥିଲା ଆଉ ଆଜି ସଟ୍ଡାଉନ୍, ସବୁ ମାର୍କେଟ ବନ୍ଦ, ସେଥିପାଇଁ ମୁଁ ଗୁଣ୍ଡ ଧନିଆ ଆଉ ଜିରାର ଗୁଣ୍ଡ ବି ଆଡ଼୍ କରିଦେଲି। ସେଇଟା ବି ଭଲ ଟେଷ୍ଟ ଆସେ, କିନ୍ତୁ ବେଶୀ ଟେଷ୍ଟ ସେଇଟା ମାନେ ଭାଜିକି ତାକୁ ସବୁ ପକାଇଲେ, ଯେଉଁ ଗୋଟା ଧନିଆ ଆଉ ଜିରା। ତ ମୁଁ ଏଇଠି ମସଲାଟାକୁ ଭଲ ଭାବେ ଦେଖନ୍ତୁ ମିଶାଇ ଦେଲି। ତାପରେ ଘୋଡ଼େଇ ଦେବି କିଛି ସମୟ ପାଇଁ। ଘୋଡ଼େଇ ଦେଲା ପରେ ଏଇଠି ପ୍ରାୟ ମସଲା ହେଇଯାଇଛି ମୋର। ମୁଁ ତା ଦେହରେ ଟିକେ ପାଣି ଦେବି। ମୋତେ ବେଶୀ ଗ୍ରେଭି ଦରକାର ନାହିଁ ମୋର, ଯେହେତୁ ମାନେ କ୍ୱାଣ୍ଟିଟି କମ୍, ଆମେ 2 ଜଣ ଖାଇବୁ, ସେଥିପାଇଁ ମୋର କ୍ୱାଣ୍ଟିଟି ଅନୁସାରେ ମୁଁ ଗ୍ରେଭି ବନେଇଛି। ତାପରେ ଏଇଠି ଦେଖିବେ, ମୁଁ ମାନେ ଫାଷ୍ଟରୁ ଏପର୍ଯ୍ୟନ୍ତ ମୁଁ ଲୁଣ ଆଡ଼୍ କରିନି। ତ ମୁଁ ଲୁଣକୁ ଏଇଠି ଆଡ଼୍ କରିବି, ଏକାଥରେ ଲୁଣ ଆଡ଼୍ କରିଦେବି। ପାଣି ଦେଲା ପରେ ମୁଁ ତାପରେ ଲୁଣ ଆଡ଼୍ କରିଦେବି। ଏଇଠି ମୁଁ ଲୁଣ ଆଡ଼୍ କରିଦେଇଛି। ତାକୁ ଭଲସେ ମିଶାଇ ଆଡ଼୍ କରିକି ଭଲସେ ମିଶାଇ ନେଇଛି।
ଏଇଠି ମୁଁ ଲୁଣ
ମାନେ ଯେ ମସଲାଟା ଟିକେ ମାନେ ହେଇ ଆସିଲା ଯେହେତୁ, ମୁଁ ତା ଦେହରେ ଯେଉଁ ଭାଜିଥିବା ଚିକେନ୍ ଥିଲା ତାକୁ ମୁଁ ମିଶାଇଦେଲି। ତାକୁ ଭଲସେ ମିଶିବା ପାଇଁ ମୁଁ ଏମିତି ଗୋଳେଇ ଦେଉଛି। ତାପରେ ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ମାନେ ଲୋରୁ ମିଡ଼ିୟମ୍ କରିବି, ହାଇରୁ ମାନେ ମିଡ଼ିୟମ୍ ନୁହଁ, ଲୋ ମିଡ଼ିୟମ୍ରେ ମୁଁ ଦେବି। ଲୋ ମିଡ଼ିୟମ୍ରେ ଦେଲେ ମାନେ ଚିକେନଟା ଭଲସେ ମସଲା ସହିତ ମିଶିଯିବ। ସେଥିପାଇଁ ମୁଁ ଚିକେନଟାକୁ ଏମିତି ମିଶାଇକି କିଛି ସମୟ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସେ ଚିକେନ ଯେତିକି ସିଝିଥିବ ଆଉ ବାକି ସିଝିଯିବ। ଏଇଠି ଦେଖନ୍ତୁ, ମୋର କଢ଼ାଇ ପନିର ପୁରା ରେଡ଼ି ହେଇଯାଇଛି। ଆଉ କେମିତି ହେଇଛି ନିହାତି କମେଣ୍ଟ କରିକି କହିବେ।
ଏଇଠି ଦେଖନ୍ତୁ, ମୋର ଲଞ୍ଚ ରେଡ଼ି। ଡାଲି, ଏଇଠି ଚିକେନ୍, ଏଇଠି ଆମ୍ବ, ଏଇଟା ପାଚିଲା ଆମ୍ବ ଛୋଟ ଛୋଟ ବୋଲି ଗୋଟା ନେଇ ଆସିଛି। ଏଇଟା ପାମ୍ପଡ଼, ଭାତ। ମୁଁ ସବୁ ଗୋଟେ ଜାଗାରେ ନେଇ ଆସିଛି। ବହୁତ ସାରା ବାସନ ହେଇଯାଉଛି ମାଜିବା ପାଇଁ, ସେଥିପାଇଁ ମୁଁ ମିଶେଇ ମାସେଇକି ତାଙ୍କୁ ହଜବେଣ୍ଡକୁ ଅଲଗା ଦେଇଛି, କିନ୍ତୁ ମୋର ସବୁ ମିଶେଇ ମାସେଇକି ନେଇ ଆସିଛି। ଚିକେନ୍ ଭଲ ଲାଗୁଛି?
ଭଲ।
ଏସ୍, ତାହେଲେ ରାନ୍ଧିବାର ପରିଶ୍ରମିକଟା ଉଠିଗଲା ଆଉ ଭଲ ହେଇଛି। ରୁଟି ହେଇଥିଲେ ଆହୁରି ଭଲ ହେଇଥାନ୍ତା ନା? ତାହେଲେ ମୁଁ ଲଞ୍ଚ କରିନେଉଛି, ପରେ ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 5ଟା ବାଜିଲାଣି। ମୁଁ ଛାତକୁ ଯାଉଛି। ଛାତରେ ବୈଷ୍ଣବୀର ଚୁଡ଼ା ଗୁଣ୍ଡ ହେବ ବୋଲି ଚୁଡ଼ା ଶୁଖେଇଥିଲି, ଯାଉଛି ଆଣିବି ଆଗେ। ଏତେ ଖରା ଆହୁରି, ଭଗବାନ! ଛାତ ପୁରା ସବୁ ଶୁଖା ହେଇଥିଲା, ବୈଷ୍ଣବୀ ବାବାଙ୍କର କପଡ଼ା ସବୁ ସଫା ହେଇଥିଲା, ଏଠି ଦେଖାଯାଉନି, ଏତେ ଖରା ହେଉଛି। କପଡ଼ା ସବୁ ଶୁଖା ହେଇଥିଲା। ତାପରେ ଝିଅର ଚୁଡ଼ା ଶୁଖେଇଥିଲି, ବେଡ଼ସିଟ୍ ସଫା କରିକି ଶୁଖେଇଥିଲି, ତାକୁ ଆଣିବା ପାଇଁ ଆସିଲି। କେତେ ଖରା ହେଉଛି ଦେଖନ୍ତୁ, 5ଟା ବାଜିଲାଣି, କେତେ ଖରା।
ଝିଅ, ଚାଲ ପରେ ଆସିବୁ ଝିଅ। ପିଲୋ କଭର ପଡ଼ିଯାଇଛି।
ଏଇଠି ବୈଷ୍ଣବୀର ଚୁଡ଼ା ଶୁଖୁଥିଲା, ତାକୁ ନେଇଯାଉଛି, ଗୁଣ୍ଡ କରିଦେବି। ଆପଣ ତାର ବୈଷ୍ଣବୀର ଏଇ ମୋବାଇଲଟା ଅର୍ଡ଼ର ହେଇଥିଲା, ଟଏଜ୍ ମୋବାଇଲ, ଆଜି ଆସିଲା, ସେଇଟା ଦେଖେଇ ଦେଉଛି। ମୁଁ ତାର ଚୁଡ଼ା ପାଉଡ଼ର ବନେଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 6ଟା ବାଜିଲାଣି, ତଥାପି ବହୁତ ଖରା ହେଉଛି, ଖରା ଯାଇନି। ମୁଁ ବୈଷ୍ଣବୀର ଚୁଡ଼ା ଗୁଣ୍ଡ ବନେଇଦେଲି। ତାପରେ ଘର ଫର ଝାଡ଼ୁ ମାରିକି ଏବେ ଆସିଲି ଗଛରେ ପାଣି ଦେବାକୁ। ତ ଆସିକି ଦେଖିଲି ହଜବେଣ୍ଡ ଏଠି ଗଛରେ ପାଣି ଦେଇ ଦେଇଛନ୍ତି। ତ ସେ ମୋତେ ଯେତେବେଳେ ଫ୍ରି ଥାଆନ୍ତି, ଟିକେ ଟିକେ କାମରେ ହେଲ୍ପ କରିଦିଅନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ କଥା। ଦିନ ଅଧେ ରେଷ୍ଟ ମିଳିଗଲେ ବି କେତେ କଥା। ତ ଦ୍ୱିପହରେ ଭଲସେ ନିଦ ହେଲାନି, ଆଖିଟା ବି କେମିତି ରେଷ୍ଟଲେସ୍ ଲାଗୁଛି। ଗଛ ତ ସବୁ ପାଣି ଦିଆହେଇଯାଇଛି। ଆଉ 10 ମିନିଟ୍ ଖଣ୍ଡ ଛାତରେ ଏମିତି ବସିକି ଯିବୁ, ପୁଣି ସନ୍ଧ୍ୟା ଦିଆହେବ। ବୈଷ୍ଣବୀ ଛତୁଆ ପିଇନି, ଛତୁଆ ପିଇବ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 9ଟା ହେଲାଣି। ଆମେ ଏଇନେ ଗୋଟେ ଓଡ଼ିଆ ମୁଭି ଦେଉଛି, ସେଇଟା ଦେଖୁଛୁ। ଏଇନେ ମାନେ ଆଡ଼ଭର୍ଟାଇଜ୍ ଦେଉଛି। ତ ମୁଁ ପଳେଇ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆଜି ଡିନର୍ କିଛି ବନେଇନି, ଖାଲି ରୁଟି ବନେଇବ। ସକାଳର ଚିକେନ୍ ଅଛି। ବାକି ମୋତେ ମାନେ ଗୋଟେ ଦିନ ତ ମାନେ ସକାଳ ଖାଇଥିବି, ପୁଣି ଟ୍ୱାଇସ୍ ତାକୁ ମାନେ ଡିନର୍ରେ ଖାଇବି। ଲଞ୍ଚରେ ଖାଇଥିବି ଯେଉଁଟା ଡିନର୍ରେ ଖାଇବି, ମୋତେ ସେଇଟା ଭଲ ଲାଗେନି ଖାଇବା ପାଇଁ। ବେଶୀ କରିକି ନନଭେଜ୍ ମୁଁ ଟ୍ୱାଇସ୍ ଖାଇବା ପାଇଁ ଗୋଟେ ୱାନ୍ ଡେରେ ଭଲ ମାନେ ପସନ୍ଦ କରେନି। ତ ମୋ ପାଇଁ କ'ଣ ଟିକେ ବନେଇଦେବି। ଆଉ ବୈଷ୍ଣବୀ ପାଇଁ ତ ମୋର ଟେନସନ୍ ହିଁ ନଥାଏ, କାରଣ ସେ ରାତିରେ ଚୁଡ଼ା ପାଉଡ଼ର ପିଏ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଗୋଟେ ଗୋଟେ କମେଣ୍ଟ ନିହାତି ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ସେତେବେଳେ ଯାଇ ବହୁତ ଭଲରେ ରହିଥାନ୍ତୁ ଆଉ ବହୁତ ସାରା ବ୍ଲେସିଂସ୍ କରନ୍ତୁ କି ଆମେମାନେ ବି ବହୁତ ଭଲରେ ରହିଥିବୁ। ତାହେଲେ କରୋନା ଟାଇମ୍, ବାହାରକୁ ଜମା ମାନେ ନିହାତି ଆବଶ୍ୟକ ପଡ଼ିଲେ ଯାଆନ୍ତୁ, ନହେଲେ ଯାଆନ୍ତୁନି। ଯଦି ବି ଯାଉଛନ୍ତି, ତାହେଲେ ମାସ୍କ ୟୁଜ୍ କରନ୍ତୁ, ହାତରେ ସାନିଟାଇଜର୍ ନେଇକି ଯାଆନ୍ତୁ। ତାହେଲେ ରହୁଛି, ବାଏ ବାଏ।